ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଦେବତା, ଦର୍ଶକ ଈଶ୍ୱର, ବିଶେଷ କରି ପୁଣି ଆଜି ମୁଁ ବାଇଟ୍ଟି କରିବାର କାରଣ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ଯାହା ହଉ, ଚାଲିଥିବା ଯାତ୍ରା ସିଂହବାହିନୀ ଏବଂ ପୀୟୁଷ ତ୍ରିପାଠୀଙ୍କର ବିବାଦ ଭିତରେ ମୁଁ ଦୀର୍ଘ 7 ମାସର ଘଟଣାବଳୀ ଯେଉଁ ବାଇଟ୍ ମାଧ୍ୟମରେ ଆସି କହିଥିଲି, ଯେଉଁ କି ସିଂହବାହିନୀ ପାର୍ଟି ଓନରଙ୍କ ମହୋଦୟଙ୍କର ବିଷୟରେ ଯେଉଁ ସବୁ ଘଟଣା ଆପଣମାନଙ୍କ ସମ୍ମୁଖରେ ପରିପ୍ରକାଶ କରିଥିଲି ଏ ଭିଜୁଆଲ୍ ମାଧ୍ୟମରେ, ଢେର ସାରା ସପୋର୍ଟ ମିଳିଛି। ଢେର ସାରା ଦର୍ଶକ ଈଶ୍ୱର ମୋତେ ଯାହା କମେଣ୍ଟ ମାଧ୍ୟମରେ ମୁଁ ଦେଖିଛି, ଯେତିକି ଭଲ କମେଣ୍ଟ ମୁଁ ପାଇଛି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣ ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ଗରିବମାନଙ୍କର, ଗରିବ କଳାକାରମାନଙ୍କର ସାହା ହୁଅନ୍ତୁ। ଆପଣ ହିଁ ଦର୍ଶକ ଦେବତା, ଆପଣଙ୍କର ଆଶୀର୍ବାଦ ହିଁ ଥାଉ। ଆଉ ଯେଉଁମାନେ ଖରାପ ଦେଇଛନ୍ତି, ମୁଁ ତାଙ୍କୁ ଏତିକି କହିବି, ତାଙ୍କ ଖରାପ କମେଣ୍ଟରେ ବି ମୁଁ ରିପ୍ଲାଏ ବି ଖରାପ କିଛି ଦେଇଛି। ଯାହା କିଛି ହେଇଛି ସବୁ ବହୁତ ବଡ଼ ମାନେ ରାଗ ମଣିଷର ବି, ପ୍ରତ୍ୟେକ ମଣିଷର ରାଗ ଥାଏ। କାହିଁକି ଏ ବାଇଟ୍ଟି ଆଜି ପୁଣି କହୁଛି, ଏଇଥିପାଇଁ ଖୁସି କାହିଁକି ନା, ଯାତ୍ରା ସିଂହବାହିନୀ ଓନର ମହୋଦୟ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ, ଯାହା ହଉ ଦୀର୍ଘ 7 ମାସ ପରେ ସେ ଆଜି ଏ ଗରିବ କଳାକାରଟାର ଦୁଃଖ ବୁଝିପାରିଛନ୍ତି। ସେଥିପାଇଁ ମୁଁ ସଞ୍ଜୀବ ବାବୁଙ୍କୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଯେମିତି ଯେଉଁ ରାଗରେ ପେଟ ପୋଡ଼ି ଯାଉଥିଲା, ଭୋକ ବିକଳରେ ରାଗରେ ମୁଁ କହିଥିଲି ଜଗନ୍ନାଥଙ୍କର ଅଭିଶାପ ଅଛି, ମୋର ପରିବାରର ବି ଲୁହ ଅଛି, ମୁଁ ସେଇ ପରିବାର ନିକଟକୁ ନେଇକି ଯିବି ଜଗନ୍ନାଥଙ୍କ ନିକଟକୁ। ଖାସ କରି ମୁଁ ଆପଣଙ୍କୁ ଦେଖାଉଛି ଏଇଥିପାଇଁ, ମୋ ପରିବାରକୁ ଜଗନ୍ନାଥଙ୍କ ନିକଟକୁ ନେଇକି ଯିବି। ମୋ ପରିବାରଙ୍କୁ ଯେଉଁ ଲୁହ ଆପଣଙ୍କ ଉପରେ ପଡ଼ିବ ବୋଲି କହୁଥିଲି, ଯାହା ହଉ ସଞ୍ଜୀବ ବାବୁ ଆଜି ମୋର ସବୁ ଦୁଃଖ ବୁଝିପାରି ସତ ମୁଁ ଯାହା ତାଙ୍କ ଅନୁଷ୍ଠାନରେ ଖଟିଥିଲି, କାମ କରିଥିଲି, ମୋର ଯେତିକି ବକେୟା ପଇସା ଥିଲା, ସେ ଆଜି ଜଣେ ଲୋକ ମାଧ୍ୟମରେ ମୋ ଘରକୁ ପଠେଇ, ମୋ ଘରେ ଆଜି ଜଣେ ଲୋକ ସେ ଅର୍ଥ ଦେଇଗଲେ। ମୁଁ ସଞ୍ଜୀବ ବାବୁଙ୍କୁ ବି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ଆଶା ପୂରଣ ହେଉ, ଆପଣ ଯେଉଁ ମାନସିକ ଚିନ୍ତାରେ।